8 ଦିନ ପରେ ଶ୍ମଶାନରୁ ମାଟି ଖୋଳି ଶବ ଜବତ କଲା ପୋଲିସ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ରାଇଜୁକା ଗାଁରେ। ଝିଅକୁ ତାର ସ୍ୱାମୀ ଓ ଶାଶୁ ଘର ଲୋକେ ହତ୍ୟା କରି ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଝିଅର ବାପା। ମାଟି ତଳୁ ଶବ ଜବତ ହୋଇଥିବା ମହିଳା ଜଣକ ହେଲେ ସୁପ୍ରିୟା ବସ୍ତରାଇ। ଗତ ଜୁନ୍ 11 ତାରିଖ ଦିନ କୌଣସି କାରଣରୁ ଇଟା ଭାଟିରେ ପୋଡ଼ି ହୋଇଯାଇଥିଲେ ସୁପ୍ରିୟା। ପରିବାର ଲୋକେ ଗୁରୁତର ଅବସ୍ଥାରେ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ଓ କଟକ ସ୍ଥାନାନ୍ତର କରାଯାଇଥିଲା। କିଛିଦିନ ମେଡିକାଲରେ ଚିକିତ୍ସା ପରେ ସୁପ୍ରିୟାକୁ ଘରକୁ ନେଇ ଆସିଥିଲେ ପରିବାର ଲୋକେ। ତେବେ ଗତ 27 ତାରିଖ ଦିନ ସୁପ୍ରିୟାଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଶବକୁ ଶ୍ମଶାନରେ ପୋତି ଦେଇଥିଲେ ଶାଶୁ ଘର ଲୋକେ। ତେବେ ସୁପ୍ରିୟାଙ୍କୁ ତାଙ୍କ ସ୍ୱାମୀ ଓ ଶାଶୁ ଘର ଲୋକେ ହତ୍ୟା କରିଥିବା ନେଇ ତାଙ୍କ ବାପା ଅଡବା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଆଜି ରାଇଜୁକା ଶ୍ମଶାନରୁ ମାଟି ଖୋଳି ସୁପ୍ରିୟାଙ୍କ ଶବ ଜବତ କରିଛି ପୋଲିସ। ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଯାଇଥିବା ବେଳେ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଚାଲିଥିବା ପୋଲିସ ସୂଚନା ଦେଇଛି।
ଆମ ଝିଅକୁ ସାର୍ ଅନାମ ବସ୍ତରାଇ ଟୁକୁ ବୁଲୁରୁ ବସ୍ତରାଇର ଇଟା ପୋଡ଼ୁଥିଲେ। ଆମ ଝିଅ ଚଧୁରକୁ ଥିଲା, ଅନାମ ବସ୍ତର ଇଆଡ଼େ ପୋଡ଼ୁଥିଲା। ଅନାମ ବସ୍ତରାଇ ପୋଡ଼େଇବା ଲୋକ ଅନାମ ବସ୍ତରାଇ ପୋଡ଼ିଲା ନାହିଁ, ଆମ ଝିଅ ପୋଡ଼ିଗଲା। ହେଲେ ସେ କେବେ ଗୋଟେ ଦିନ ଶାନ୍ତିରେ ରଖିଲା ନାହିଁ। ବିବାହ ହେଇକି 7 ବର୍ଷ ହେଲା, ଗୋଟେ ସାତ କେବେ ରଖିଲା ନାହିଁ, ଶାନ୍ତିରେ ରଖିଲା ନାହିଁ। ବଣକୁ ନେବି ତୋତେ ହାଣିବି, ବଣକୁ ନେଇ ତୋତେ କାଟିବି, ତୋତେ ମାରିଦେବି, ଲମ୍ବେଇ ଦେବି, ଏ କଥା କହିବାର ସାର୍। କେତେବେଳେ ହେଲେ ମଧ୍ୟ ତୋ ବାପା ଘରୁ ଆଣେ, ମୁଁ ଖାଇବି। ଆଉ ତାର ଭାଇ ଆଙ୍କେ ମଧ୍ୟ ସମସ୍ତେ କେତେବେଳେ ଶାନ୍ତିରେ ରଖିଲେ ନାହିଁ। ଆମେ ତ ଗାଁରେ ରିପୋର୍ଟ ଦେଇଦେଲୁ ସାର୍। ଗାଁ ଲୋକକୁ ସାଲା ମାଗିଲୁ, ଭାଇ ମୋର ଝିଅ ତ ମରିଗଲା, କ'ଣ କରିବ? ଗାଁ ଲୋକ କହିଲେ ଯେ ବାବରେ ପୁଅର ରିପୋର୍ଟ ଟିକେ ମାଗିବୁ, ସମାଧି କରିବୁ ବୋଲି କହିଲେ। ତାଙ୍କେ ନିଜେ ଲେଖିଦେଲେ। ଲେଖିଦେବାକୁ ଆମେ ସମାଧି କଲୁ। ତାକୁ ଆମେ ସାଙ୍ଗେ ସାଙ୍ଗେ ମୋହନା ମେଡ଼ିକାଲକୁ ନେଲୁ। ମୋହନା ମେଡ଼ିକାଲ ହେବନି ବୋଲିବାକୁ ବ୍ରହ୍ମପୁର ନେଲୁ। ବ୍ରହ୍ମପୁରରେ 2 ଦିନ 3 ଦିନ ରଖିଲୁ, କିଛି ନ ହେବାକୁ କଟକ ଲେଖିଦେଲେ, କଟକ ନେଲୁ। କଟକ ନହେଲେ ହେଲା ନାହିଁ, ନ ହେବାକୁ ଆଉ ଥରେ ଯେ ବ୍ରହ୍ମପୁର ଆଣିଲୁ। ବ୍ରହ୍ମପୁର ମର୍ଦ୍ଦେ ତେସା ମେଡ଼ିକାଲରେ ରଖିଲୁ 10-12 ଦିନ। ସେଇଟା ମୋତେ କାମ ଦେଲା ନାହିଁ। କ'ଣ କରିବା ବୋଲେ, ନାଇଁ ବାପା ମୋତେ ନେଇଯା, ମୁଁ ଘରେ ମୋତେ ମରିବି, ଆଉ ମୁଁ ଏଠି ରହିବି ନାହିଁ ବୋଲିବା। କ'ଣ କରିବି ବୋଲି ଆଉ ଗୋଟେ କନ୍ଦ ଗାଁକୁ ଆଣିଲି, ଚେରମୂଳିଆ ଟିକେ କଲି। 4-5 ଦିନ ରହିକି ଝିଅ ମୃତ୍ୟୁବରଣ କଲା। ଆସିଲେ ଆଜି ମୋଡ଼ କାଢ଼ିଲେ, ପୋଷ୍ଟମର୍ଟମ କରିବେ।
ଇଟା ବାଟି ଥିଲା। ସେ ଇଟା ବାଟି ପଡ଼ିଲା ବେଳକୁ ହଠାତ୍ ସୁପ୍ରିୟା ନାୟକ ଶାଢ଼ୀରେ ନିଆଁ ଲାଗିଗଲା ଏବଂ ନିଆଁ ଲାଗିଗଲା ପରେ ସେ ଧାଇଁଲା ଏବଂ ଧାଇଁଲା ପରେ ନିଆଁଟା ତାର ଶାଢ଼ୀରେ ଲାଗିକରି ସେ ଆଉ ମାନେ ପୁରା ବର୍ଣ୍ଣିଂ ହେଇଗଲା। ପ୍ରାୟ 80% ସେ ବର୍ଣ୍ଣିଂ ହେଇଗଲା। ବର୍ଣ୍ଣିଂ ହେଇଗଲା ପରେ ତାକୁ ପ୍ରାଥମିକ ଚିକିତ୍ସା ପାଇଁ ମୋହନା ସିଏଚ୍ସିକୁ ଚିକିତ୍ସା ପାଇଁ ପଠାଇଲେ ଏବଂ ତାର କଣ୍ଡିସନ୍ ଯେତେବେଳେ ସିରିୟସ୍ ହେଲା, ତାକୁ ବ୍ରହ୍ମପୁର ମେଡ଼ିକାଲକୁ ପଠାଇଲେ, ଏମ୍କେସିଜି ମେଡ଼ିକାଲକୁ, ଏବଂ ସେଠୁ ତାକୁ ଏସ୍ସିବି ମେଡ଼ିକାଲ କଟକକୁ ପଠାଇଲେ। ଏବଂ ଯେତେବେଳେ ସେ 80% ବର୍ଣ୍ଣିଂ ହେଇଯାଇଛି, ତାକୁ ଚିକିତ୍ସା କଲା ପରେ ତାର ଚିକିତ୍ସା ସମ୍ଭବ ନୁହେଁ ବୋଲି ଡାକ୍ତର ତାଙ୍କୁ ଗାଁକୁ ଫେରାଇ ଦେଲେ। ଏବଂ ଗାଁକୁ ଫେରାଇଲା ପରେ ଗତତା 27/7/2023 ତାରିଖ ଦିନ ସୁପ୍ରିୟା ନାୟକ ମରିଗଲା। ଏବଂ ମରିଗଲା ପରେ ସେଇଦିନ ହିଁ ତାକୁ ଗାଁବାଲା ସମସ୍ତେ ମିଳିମିଶି ତାକୁ ଗାଁ ଶ୍ମଶାନରେ ତାକୁ ପୋତିଦେଲେ। ଏବଂ ପରବର୍ତ୍ତୀ ସମୟରେ ସୁପ୍ରିୟା ନାୟକର ବାପା ସଦା ନାୟକ ଏବଂ ଅନାମ ବସ୍ତରାୟଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଛି। ଝିଅକୁ ଭଲ ଟ୍ରିଟମେଣ୍ଟ କଲୁନି, ଏମିତି ସେମିତି ତାକୁ ମାରିଦେଇଛୁ, ଏଭଳିଆ ସେ ଗୋଟେ ଆଲିଗେସନ୍ କଲା। ଏବଂ ସେଇ ଆଲିଗେସନ୍କୁ ବେସ୍ କରି ଗତକାଲି ସେ ଅଡ଼ବା ଥାନାରେ ଆସି ଗୋଟେ ଏଫଆଇଆର୍ ଦେଲା ଏବଂ ଅଡ଼ବା ଥାନା ଏଫଆଇଆର୍ ନମ୍ବର 117 ଡେଟ୍ 3/4/2023, ଅଣ୍ଡର ସେକ୍ସନ୍ 302, 201, 34 ଅନୁସାରେ ଗୋଟେ କେସ୍ ରୁଜୁ ହେଲା। ଏବଂ କେସ୍ ରୁଜୁ ହେଲା ପରେ ଅଡ଼ବା ଥାନା ପୋଲିସ କେସ୍ ତଦନ୍ତ ଭାର ନେଲେ ଏବଂ କେସ୍ ତଦନ୍ତ ସମୟରେ ରାଇଜୁକା ଗାଁକୁ ଯାଇ, ଶ୍ମଶାନକୁ ଯାଇ ସେ ଯେଉଁ ଡେଡ଼୍ ବଡ଼ିଟାକୁ ପୋତି ଦେଇଥିଲେ, ସେ ଡେଡ଼୍ ବଡ଼ିଟାକୁ ସେମାନେ ବାହାର କଲେ ଏବଂ ବାହାର କଲା ପରେ ଇନକ୍ୱେଷ୍ଟ କରି ତାକୁ ପୋଷ୍ଟମର୍ଟମ୍ ପାଇଁ ଏଫ୍ଏମ୍ଟି ବ୍ରହ୍ମପୁରକୁ ପଠାଇଛନ୍ତି। ଏବଂ କେସ୍ ରୁଜୁ ହେଲା ପରେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଚାଲିଛି ଏବଂ ତଦନ୍ତ ହେଲା ପରେ ଯାହା ଜଣାପଡ଼ିବ। ଅନାମ ବସ୍ତ୍ରା ଏବଂ ତାଙ୍କର ପରିବାରର ଅନ୍ୟ ଲୋକଙ୍କ ନାଁରେ ମଧ୍ୟ ସେ ଦେଇଛନ୍ତି। ଅଭିଯୋଗ କରିଛନ୍ତି ସେମାନେ ତାକୁ ଆଗ ଦିନରେ ଗଣ୍ଡଗୋଳ କରୁଥିଲେ, ତାକୁ ଟର୍ଚର୍ କରୁଥିଲେ, ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା ସେଥିପାଇଁ ତାକୁ ସେମାନେ ବାଡ଼ାଇ ପିଟା କରୁଥିଲେ ଏବଂ ତାକୁ ସେମାନେ ନିଆଁ ଲଗେଇକି ମାରି ଦେଇଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା ଲାଇଭ୍।